ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ହେଇଯାଇଛି 4:30 ହେଇଯାଇଛି। ମୁଁ ସକାଳୁ ଉଠିକି ଏବେ ଫ୍ରେଶ୍ ମୁହଁ ସକାଳୁ ଉଠିକି ଟିକେ ମୁଁ ଫ୍ରେଶ୍ ହେଇଯାଉଛି ଏଇଟା। ଏବେ ତ କାର୍ତ୍ତିକ ମାସ ଚାଲିଛି, ମାନେ ସକାଳୁ ଜଲ୍ଦି ନ ଉଠିଲେ ଜମା ଫୁଲ ମିଳୁନି। ବୋଉ ଥିଲେ ଜଲ୍ଦି ମାନେ 3ଟା ରାତିରୁ ଯାଇକି ଫୁଲ ନେଇକି ପଳେଇ ଆସନ୍ତି, ମାନେ ଗୋଟେ ବି ଫୁଲ ହିଁ ରହୁନି। ସେଇଥିପାଇଁ ମୁଁ ଟିକେ 4:30ରୁ ଉଠିକି ଯାଉଛି ଫୁଲ ନେଇକି ଆସିବାକୁ। ତାପରେ ଏଇଟା ଘର ଓଳେଇ ଦେବି। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ, ନ ଭଲ ଲାଗିଲେ ଗୋଟେ କମେଣ୍ଟ କରନ୍ତୁ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ସକାଳେ ଉଠିଲା ମାନେ ତ ବହୁତ କାମ ରହିଯାଉଛି, ମାନେ ଯଦି ଲେଟ୍ରେ ଉଠିବ ମାନେ ଏତେ କାମ। ପୁଅ ତ ଜମା ଶୁଉନି, ମାନେ ମୁଁ ରାତିରେ ହିଁ ବାସନ ଫାସନ ଧୋଇକି ଶୁଏ। ଦିନେ ଦିନେ ଶୋଇପଡ଼ୁଛି, ଦିନେ ଦିନେ ଶୋଉନି। ସେଇଥିପାଇଁ ମୋତେ ଆହୁରି ବାସନ ଧୁଆଟା ସକାଳୁ ଉଠିକି ବେଶୀ ମାନେ କାମ ପଡ଼ିଯାଉଛି। ଏବେ ତ କାର୍ତ୍ତିକ ମାସ ଚାଲିଛି, ମାନେ ଘର ଦ୍ୱାର ଟିକେ ସଫା ନ କଲେ ଭଲ ଲାଗିବନି। ତାପରେ ମାର୍ଗଶିର ମାସ ପଳେଇ ଆସିବ, ଗୁରୁବାର ମାଣବସା। ଘର ଦ୍ୱାର ସବୁ ସଫାସୁତୁରା ନ କଲେ ତ ଭଲ ଲାଗିବନି। ଫୁଲ ନେଇକି ପଳେଇ ଆସିଛି ମୁଁ, ତଥାପି ମାନେ ଖୋଜି ଖୋଜି ତୋଳିବାକୁ ପଡ଼ୁଛି, ଜମାରୁ ଫୁଲ ମିଳୁନି। ସକାଳେ ଉଠିଲା ବେଳେ ତ ରାନୀ ମାନେ ଏପଟ ସେପଟ ଜିନିଷପତ୍ର ଯାହା ପକଉଛି, ସଜାଡ଼ିଲା ବେଳେ ଟାଇମ୍ ଲାଗିଯାଉଛି। ଜଲ୍ଦି କାମ କରିବୁ ବୋଲେ କରିହେଉନି। ଶୀତ ବି ଷ୍ଟାର୍ଟ ହେଇଗଲାଣି, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି ବାହାରେ। ଉଠିବାକୁ ତ ଇଚ୍ଛା ହେଉନି, ଉଠିବାକୁ ତ ଇଚ୍ଛା ହେଉନି, ବଟ୍ ଉଠିବାକୁ ପଡ଼ିବ, କାହିଁକିନା କାମ, ସକାଳୁ ଉଠିଲା ମାନେ କାମ। ବୋଉ ଥିଲେ ଯାହାହେଲେ ଟିକେ ମୋତେ ସାହାଯ୍ୟ କରନ୍ତି, ସବୁ କାମରେ ଜଲ୍ଦି ଜଲ୍ଦି ହେଇଯାଏ, ଟିଫିନ୍ ବି ଜଲ୍ଦି ହେଇଯାଏ। ଫାଇନାଲି ରୋଷେଇ ଘରକୁ ପଳେଇ ଆସିଲି। ଆଉ ବହୁତ ଗୁଡ଼ିଏ ବାସନ ଥିଲା ରୋଷେଇ ଘରେ, କାହିଁକିନା ରାତିରେ ମୁଁ ଜମା ପୁଅ ଶୋଇଲାନି, ଜମା ଧୋଇ ନଥିଲି, ସବୁ ବାସନ ପଡ଼ିଥିଲା। ଝାଡ଼ୁ କରିସାରିଲେ ମାନେ ବାହାର ଓଳେଇକି ବାସନ ଟିକେ ସବୁ ଧୁଆ ଧୁଇ କରିଦେବି। ଅଜା ଆସନ୍ତି, ପୁଣି ଅଜାଙ୍କୁ ଚା କରିକି ଦିଏ। କାର୍ତ୍ତିକ ମାସରେ ଟିକେ ସକାଳୁ ସକାଳୁ ପୂଜା ନ କଲେ, ପଞ୍ଚୁକ ବି ଷ୍ଟାର୍ଟ ହେଇଗଲାଣି, ସକାଳୁ ପୂଜା ନ କଲେ ଲେଟ୍ ହେଲେ ଜମାରୁ ଭଲ ଲାଗେନି। ସେଇଥିପାଇଁ ମୁଁ ରାତି 4ଟାରୁ ଯେତେ ଜଲ୍ଦି ଉଠିଲେ ବି ବହୁତ ଲେଟ୍ ହେଇଯାଉଛି, କାମ ଇଏରେ ପୁରା ଲେଟ୍ ହେଇଯାଉଛି। ଏଇଟା ଗୋଟେ ଭଉଣୀ ଆସିଥିଲେ, ଏ ଖଟରେ ଶୋଇଥିଲେ, ସବୁ ବେଡ଼ସିଟ୍ ହେରିକା ଉଠାଏନି, ଏମିତି ହିଁ ପଡ଼ିଥିଲା। ସେଇଥିପାଇଁ ମୁଁ ଟିକେ ଉଠେଇ ଦେଉଥିଲି ବେଡ଼ସିଟ୍। ପୁଅ ତ ଶୋଇ ପଡ଼ିଥିଲା, ଏତିକି ଭିତରେ ମୁଁ କାମ ମୋର ସାରିଦିଏ, ସେଥିପାଇଁ ମୁଁ ସବୁ କାମ କରୁଥିଲି ଏରା। ଘରେ ତ କେହି ନାହାନ୍ତି, ଏପଟେ ଆମେ ମା ପୁଅ ହିଁ ଶୋଉଛୁ, ସେପଟେ ସେମାନେ ହଜବେଣ୍ଡ ଆଉ ରାନୀ ଶୋଉଛନ୍ତି, କାହିଁକିନା ଫ୍ୟାନ୍ ଲଗା ହେବନି, ପୁଅ ଥଣ୍ଡା ହେଇଯିବ। ସେମାନେ ସେ ଫ୍ୟାନ୍ ଦେଇକି ସେପଟେ ଶୋଉଛନ୍ତି, ସେପଟ ରୁମ୍ରେ, ଆମେ ପୁଅର ମୋର ଏପଟ ରୁମ୍ରେ। ସକାଳୁ ସକାଳୁ ଉଠି କାମ କରି ଚାଲିଛି ଆମର ସବୁ। ସମସ୍ତେ କହୁଛନ୍ତି, ସମସ୍ତେ ପଚାରୁଛନ୍ତି ୟୁଟ୍ୟୁବରୁ କେତେ ପଇସା ପାଇଲେଣି, ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି କେତେ ପଇସା ପାଇଲେଣି। ଆକ୍ଚୁଆଲି ମୋର ୱାଚ୍ ଟାଇମ୍ ହେଇସାରିଥିଲାଣି ଅଧା, ମାନେ ୱାଚ୍ ଟାଇମ୍ ହେଇସାରିଥିଲାଣି 1500 1600 ହର୍ସ। ହେଲେ ମୁଁ 2 ମାସ କଣ୍ଟିନ୍ୟୁ ମାନେ ବନ୍ଦ କରିଦେଲି, କାହିଁକିନା ପ୍ରେଗନେନ୍ସି ପାଇଁ ବନ୍ଦ କରିଦେଲି। ସେଇଥିପାଇଁ ମୋର ମାନେ ଧୀରେ ଧୀରେ ୱାଚ୍ ଟାଇମ୍ କମିଗଲା।
ଆଉ ମୁଁ ପୁରା କମିଯାଇଥିଲା। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ ବହୁତ କଥା ଶୁଣିବାକୁ ପଡ଼ୁଛି ଭିଡ଼ିଓ କରିବାକୁ ହେଲେ। ମୋର ଅନ୍ଧାର ପୁରା ଥିଲା ବାହାରେ, ହେଲେ ମୁଁ ଟିକେ ବାହାର ଓଳେଇ ଦେଉଥିଲି। ଏଇଟା ପୁରା ଅନ୍ଧାର ଥିଲା। ସକାଳୁ ଉଠିକି ତ ସବୁ କାମ କରିବାକୁ ହିଁ ପଡ଼ିବ। ଏକୁଟିଆ ଏକୁଟିଆ ବହୁତ ପ୍ରେସର୍ ବି ହେଇଯାଉଛି କାମ କଲାବେଳେ, ରୋଷେଇ ଆଉ ଛୁଆଙ୍କର କଥା, ମାନେ ଗାଧୁଆ ପାଧୁଆ କଲାବେଳେ ବହୁତ ମାନେ ସେ କାମ ହେଇଯାଉଛି। ଆମର ବଡ଼ ଅଗଣା ବି ମାନେ ଝାଡ଼ୁ କରିବା କିଛି ନାହିଁ, ସକାଳୁ କାମ କଲେ ତ ଏକ୍ସରସାଇଜ୍ ହେବ, ଏକ୍ସରସାଇଜ୍ ହେଇଯାଉଛି କାମ କଲାବେଳେ ଆକ୍ଚୁଆଲି। ଏଇଟା ପଞ୍ଚୁକର ଦ୍ୱିତୀୟ ଦିନ ଥିଲା। ସକାଳୁ ସକାଳୁ 4:30ରୁ ଉଠିକି ମୁଁ ସବୁ କାମ ସାରିକି ବାସନ ବି, ମାନେ ଏତେ ବହୁତ ଗୁଡ଼ିଏ ବାସନ ଥିଲା, ବାସନ ହେରିକା ସବୁ ଧୁଆ ଧୁଇ କରି ସଫାସୁତୁରା ନ କଲେ ଟିକେ ସକାଳୁ ମନ ଜମାରୁ ଭଲ ଲାଗେନି। ମୋର ସବସ୍କ୍ରାଇବ୍ ବି ହେଇଯାଇଛନ୍ତି, ୱାଚ୍ ଟାଇମ୍ ବି, ୱାଚ୍ ଟାଇମ୍ ହେଇନି ମୋର ଏଇ ବର୍ଷ, ନହେଲେ ମନିଟାଇଜେସନ୍ ହେଇଯାଇଥାନ୍ତା, ଅନ୍ ହେଇଯାଇଥାନ୍ତା। ହେଲେ ମୋର 1600 ହର୍ସ ହେଇସାରିଥିଲା, ଅଲରେଡ଼ି ହେଇସାରିଥିଲା। ମୁଁ କଣ୍ଟିନ୍ୟୁ 2 ମାସ ବନ୍ଦ କରିଦେଲି ପ୍ରେଗନେନ୍ସି ପାଇଁ, ତ କମି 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 ଧୀରେ ଧୀରେ ପୁରା ଲୋ ହେଇଗଲା। ଆଉ ସମସ୍ତେ ଖାଲି ପଚାରନ୍ତି, କେତେ ପଇସା ପାଇଲଣି ୟୁଟ୍ୟୁବରୁ, ଭିଡ଼ିଓ ଆପଣ କରୁଛନ୍ତି, କେତେ ପଇସା ପାଇଲେଣି ୟୁଟ୍ୟୁବରୁ, ସମସ୍ତେ ପଚାରୁଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଏମିତି ଆଗକୁ ଯାଇପାରିବି। ଆଉ ଆପଣମାନେ ତ ଦେଖୁଥିବେ, ମାନେ କେତେ କେତେ ମାନେ କେଉଁ ଗାଁ ଭିତରୁ ବି ମାନେ ଝିଅ, ମାନେ ଝିଅ ପୁଅ ଯିଏ ବି ମାନେ ୟୁଟ୍ୟୁବ୍ କରୁଛନ୍ତି, ବହୁତ ଆଗକୁ ଯାଇଛନ୍ତି ସେମାନେ। ମୁଁ ଦେଖୁଛି ବହୁତ ଆଗକୁ ଯାଇଛନ୍ତି। ଆକ୍ଚୁଆଲି ସେମାନେ ଟିକଟକ୍ରୁ ହିଁ ଫେମସ୍ ଥିଲେ, ସେଇଥିପାଇଁ ସେମାନେ ୟୁଟ୍ୟୁବ୍ରେ ବି ଫେମସ୍ ହେଇଯାଇଛନ୍ତି। ଯିଏ ବି ନୂଆ ଦେଖୁଛନ୍ତି, ଯିଏ ଚ୍ୟାନେଲରେ ମାନେ ମୋର ଭିଡ଼ିଓ ଦେଖୁଛନ୍ତି ବି, ସେ ତ ଆପଣମାନେ ଜାଣିଥିବେ, ସେମାନଙ୍କୁ ବହୁତ ବହୁତ thank you ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆଉ ମୋ ଭିଡ଼ିଓ ଦେଖୁଥିବାରୁ। ଯିଏ ବି ନୂଆରେ ମାନେ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ମୋର, ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସକାଳରୁ ବହୁତ ଗୁଡ଼ିଏ ବାସନ ଥିଲା, ମାନେ ରାତିରେ ପୁଅ ଶୋଇନଥିଲା, ବହୁତ ଗୁଡ଼ିଏ ବାସନ ଥିଲା। ମୁଁ ଏଇଟା ଧୋଇ ନେଇଛି ବାସନ ସବୁ। ମୋତେ ରୋଷେଇ ଘର ମାନେ ସଫାସୁତୁରା ରଖିବାକୁ ଇଚ୍ଛା, ଆଉ ଏମିତି ମାନେ ଅଳିଆ ମଇଳା କରିକି ଜମା ମାନେ ରଖିବାକୁ ଭଲ ଲାଗେନି। ଅଜା ଆସୁଛନ୍ତି, ଅଜା ମାନେ ସକାଳୁ ସକାଳୁ ହିଁ ଚା ପିଅନ୍ତି ସେ। ମୋର ବାସନ ଧୁଆଧୁଇ କରିକି ଅଜାଙ୍କ ପାଇଁ ଚା କରିଦେବି। ମୋର ସକାଳୁ ଉଠିକି ମାନେ ବାସନ ଧୁଆ ତ ରାତିରେ ହେଇଯାଏ, ଦିନେ ଦିନେ ରହିଯାଏ ବି। ସକାଳୁ ମାନେ ସଫାସୁତୁରା କରିକି ଅଜାଙ୍କ ପାଇଁ ଟିକେ ଚା କରିଦେଉଥିଲି। ଅଜା ଚା ନ ପିଇଲେ ରହିପାରିବେନି, ମାନେ ଜଲ୍ଦି କରିଦେଉଛି, କାହିଁକିନା ସେ ବୁଢ଼ା ଲୋକ, ଆହୁରି ତାଙ୍କର ଅଭ୍ୟାସ ଦିନକୁ 3-4 ଥର ଚା ପିଇବା। ସେଥିପାଇଁ ଆମେ ଚା ଟିକେ କରିନେଉଛି। ତାପରେ ଏଇଟା ମୁଁ ଏଇଟା ପୋଛା ମାରିବାକୁ ପଳେଇ ଆସିଲି। ପଞ୍ଚୁକ ଦ୍ୱିତୀୟ ଦିନ ଥିଲା ଏଇଟା।